Hello everyone, welcome to RD47 Odia YouTube channel को ମୁଁ ବିଜୁ ଦାସ ତୁମ ସମସ୍ତଙ୍କୁ welcome କରୁଛି। ଆଜିର ଏଇ ସେସନ ଆମେ ଡିସ୍କସନ କରିବା ରିଭର ବ୍ଲାଇଣ୍ଡନେସ୍ ଉପରେ। ପିଲାମାନେ, ଏ ଡିଜିଜର ଲକ୍ଷଣ କ'ଣ, ଏ ଡିଜିଜ୍ କାହାକୁ ହୁଏ ପିଲାମାନେ, କାହା ଦ୍ୱାରା ହେଇଥାଏ, ତ ଏମିତି ଆମେ ବହୁତ ସାରା କଣ୍ଟେଣ୍ଟ ଆଜିର ଏଇ ସେସନରେ ଡିସ୍କସନ କରିବା। ହଠାତ୍ କାହିଁକି ଆମେ ରିଭର ବ୍ଲାଇଣ୍ଡନେସ୍ର କଥା ଡିସ୍କସନ କରୁଛେ? କାହିଁକିନା ନାଇଜର ଯେ କି ରିଭର ବ୍ଲାଇଣ୍ଡନେସ୍କୁ ସକ୍ସେସଫୁଲ ଏଲିମିନେଟ୍ କରିଛି, ତାରେ ନାଇଜର ସହିତ ଆଉ କୋଉ କୋଉ କଣ୍ଟ୍ରି ଯେଉଁମାନେ ଏଇ ରିଭର ବ୍ଲାଇଣ୍ଡନେସ୍ ଡିଜିଜ୍କୁ ସକ୍ସେସଫୁଲ ଏଲିମିନେଟ୍ କରିଛନ୍ତି, ତା ଉପରେ ଆଜିର ଏଇ ସେସନ ଆମେ ଡିସ୍କସନ କରିବା। ତ ଟାଇମ୍ ବେଶୀ କ୍ଷମା କରିବାନି, ସେସନକୁ ଷ୍ଟାର୍ଟ କରିବା। ତ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମ ସମସ୍ତେ ଏଇ ସେସନ ଲିଙ୍କକୁ ତ ମୋ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଯୋ ଯାହାର ଆକ୍ଟିଭ ଅଛ, ଫଟାଫଟ ଲିଙ୍କକୁ ଟିକେ ସେୟାର କରିଦେବ, ଯେମିତିକି ଏଇ content maximum to maximum student ମାନଙ୍କ ପାଖରେ ପହଞ୍ଚିବ। ଚାଲ ପିଲାମାନେ, ଟାଇମ୍ ବେଶୀ କ୍ଷମା କରିବାନି, ସେସନକୁ ଷ୍ଟାର୍ଟ କରିବା। ଆଜିର ସେସନ ଆମେ ଡିସ୍କସନ କରିବା ରିଭର ବ୍ଲାଇଣ୍ଡନେସ୍ ଉପରେ। ପିଲାମାନେ, ନାଇଜର ଯେ କି ପ୍ରଥମ African country, Niger become the first African country to eliminate onchocerciasis, ଯେଉଁଟାକି ଆମେ ରିଭର ବ୍ଲାଇଣ୍ଡନେସ୍ କହୁଛନ୍ତି। ଅଙ୍କୋସର୍କିଆସିସ୍ ପିଲାମାନେ, ଯୋଉ ଡିଜିଜ୍କୁ ଆମେ କ'ଣ କହୁଛନ୍ତି? River blindness. And WHO ଦ୍ୱାରା ଘୋଷଣା କରାଗଲା ନାଇଜର ହେଉଛି ପ୍ରଥମ ଆଫ୍ରିକାନ କଣ୍ଟ୍ରି ପିଲାମାନେ ଯିଏକି ଅଙ୍କୋସର୍କିଆସିସ୍ ବା ରିଭର ବ୍ଲାଇଣ୍ଡନେସ୍ ଡିଜିଜ୍କୁ ସକ୍ସେସଫୁଲି ଏଲିମିନେଟ୍ କରିଛି। ଆଚ୍ଛା, ଅଙ୍କୋସର୍କିଆସିସ୍ଟା ବା ରିଭର ବ୍ଲାଇଣ୍ଡନେସ୍ଟା କାହା ଦ୍ୱାରା ହେଇଥାଏ ପିଲାମାନେ? Onchocerciasis is a parasitic disease transmitted by the black flies, primarily affecting rural population in sub-Saharan African, Yemen and part of Latin America. ତ ଏଟା ଗୋଟେ ପାରାସାଇଟିକ ଡିଜିଜ ପିଲାମାନେ, ଖାସ କରି ବ୍ଲାକ୍ ଫ୍ଲାଇସ୍ ହଉଛି ଆର ଭେକ୍ଟରଟା। କାହା ଦ୍ୱାରା ବ୍ୟାପିଥାଏ? ବ୍ଲାକ୍ ଫ୍ଲାଇସ୍ ଇଏ ହଉଛି ଆର ଭେକ୍ଟର ପିଲାମାନେ। ଆଣ୍ଡ କୋଉ ଏରିଆରେ ପିଲାମାନେ ଖାସ କରି ଯୋଉ ଡିଜିଜଟା ଦେଖାଯାଏ? Sub Saharan Africa, Yemen and part of Latin America. Recent ଯଦି କହିବା, ନାଇଜର ଯେ କି ଏଲିମିନେଟ୍ କରିଛି ପିଲାମାନେ ଏଇ ଯୋଉ ଡିଜିଜକୁ। ଆଚ୍ଛା, ନାଇଜର ର ଯୋଉ ଏଲିମିନେଟ୍ କରିଛି ଯୋଉ ଡିଜିଜକୁ, ତ ନାଇଜରକୁ ଏଲିମିନେଟ୍ କରିବା ପାଇଁ ଡିଫରେଣ୍ଟ କଣ୍ଟ୍ରୋଲ ମେଜର ନେଇଥିଲା। ଲାଇକ୍ ଯଦି କହିବା vector control measure, spraying insecticide and mass drug administration MDA using, ମନେ ରଖିବା ଦରକାର, ଯୋଉଟା ଆମେ କହୁଛନ୍ତି ଆଇଭରମେକ୍ଟିନ ପିଲାମାନେ, ଆଣ୍ଡ ମନେ ରଖିବା ଦରକାର, clear, albendazole from 2008 to 19। ପିଲାମାନେ, ଆଇଭରମେକ୍ଟିନ ଆଣ୍ଡ ଆଲବେଣ୍ଡାଜୋଲ ଏ ଗୋଟେ ପାରାସାଇଟିକ ଡ୍ରଗ ପିଲାମାନେ, କ୍ଲିୟର କି? ପାରାସାଇଟ ଦ୍ୱାରା ଯୋଉ ଡିଜିଜ ହେଇଥାଏ ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ଯୋଉ ଡ୍ରଗ ବ୍ୟବହାର କରାଯାଏ, 2008 ରୁ 2019 ପର୍ଯ୍ୟନ୍ତ ହେଇଛି। The prevalence of onchocerciasis in Niger dropped from approximately 60%. Niger ରେ ଏଇ ଯୋଉ onchocerciasis ବା river blindness disease ଟା 60% ରୁ ବର୍ତ୍ତମାନ 0.02% ଆସିକି ପହଞ୍ଚି। ତ ଡିଫରେଣ୍ଟ କଣ୍ଟ୍ରୋଲ ମେଜର ନବା ପରେ ପିଲାମାନେ ଏ ଯୋଉ ଡିଜିଜ ର ସ୍ପ୍ରେଡନେସ୍ ଟା ବା ଡିଜିଜ ଆଫେକ୍ଟେଡ ପର୍ସନ ସଂଖ୍ୟା କମି ଯାଇଛି ପିଲାମାନେ, 0.02% ରେ ପହଞ୍ଚି। ନାଇଜର ପିଲାମାନେ ଅଦର ଫୋର କଣ୍ଟ୍ରି ସହିତ ଜଏନ କରିଛି। ଯେମିତିକି କହିବା ଆ ପୂର୍ବରୁ କୋଉ କୋଉ କଣ୍ଟ୍ରି ୟାକୁ ସକ୍ସେସଫୁଲି ଏଲିମିନେଟ କରିଛନ୍ତି, ଯେମିତି ଆମେ କହିବା ପିଲାମାନେ କଲମ୍ବିଆ ଯେ କି 2013 ମସିହାରେ, ଇକ୍ୱେଡର 2014 ମସିହାରେ, ଗୁଏତମାଲା 2016 ମସିହାରେ, ମେକ୍ସିକୋ 2015 ମସିହାରେ ଅଲରେଡି ଅଙ୍କୋସେର୍କିଆସିସକୁ ସକ୍ସେସଫୁଲି ଏଲିମିନେଟ କରିଛନ୍ତି ପିଲାମାନେ। ଠିକ ଅଛି। ଆଚ୍ଛା ପିଲାମାନେ, ଯଦି ପଚାରେ ଏହାର ସିମ୍ପଟମ୍ସ କଣ ରହୁଛି ଆଉ କିପରି ଟ୍ରାନ୍ସମିଟ ହଉଛି, ସିମ୍ପଟମ୍ସ ଯଦି କହିବା ସିଭିୟର ଇଚିଂ, ପ୍ରବଳ କୁଣ୍ଡିଆ ହେବ ପିଲାମାନେ, କ୍ଲିୟର। ଡିସଫିଗରିଂ ସ୍କିନ୍ କଣ୍ଡିସନ, ସ୍କିନ୍ ର କଲର ଚେଞ୍ଜ ହେଇଯିବ, ମିନ୍ସ ସ୍କିନ୍ ଟା କଣ ସ୍କିନ୍ ଆଫେକ୍ଟେଡ ହବ ପିଲାମାନେ। Visual impairment including permanent blindness, rashes ହୁଏ, lumps under the skin ପିଲାମାନେ। ତ ଖାସ କରି ଯଦି କହିପାରିବା ସ୍କିନ୍ ଡିଜିଜ ଆଣ୍ଡ ବ୍ଲାଇଣ୍ଡନେସ୍ ହବାର ସମ୍ଭାବନାଟା ଏଇ ଯୋଉ ଡିଜିଜ ରିଭର ବ୍ଲାଇଣ୍ଡନେସ୍ ରେ ଥାଏ ପିଲାମାନେ। ଟ୍ରାନ୍ସମିଶନ ଯଦି କହିବା, ମେଇନ ଭେକ୍ଟରଟା କୋଉଟା? ବ୍ଲାକ୍ ଫ୍ଲାଇସ୍ ପିଲାମାନେ, ଇଏ ହଉଛି କଣ ମେଇନ ଭେକ୍ଟର ଯାହାଦ୍ୱାରା କି ଡିଜିଜଟା ଆଫେକ୍ଟେଡ ଇଣ୍ଡିଭିଜୁଆଲ ନର୍ମାଲ ଇଣ୍ଡିଭିଜୁଆଲ କୁ ଟ୍ରାନ୍ସମିଟ ହେଇଥାଏ। When female black fly bite an infected person, it like ingest microfilariae. ବା ସିମ୍ପଲି ଯଦି ଦେଖିବା ଟ୍ରାନ୍ସମିଶନ କେମିତି ହଉଛି ନା କାହା ଦ୍ୱାରା ନା ବ୍ଲାକ୍ ଫ୍ଲାଇସ୍ ଦ୍ୱାରା ପିଲାମାନେ ଏ ଯେ ଡିଜିଜଟା ଟ୍ରାନ୍ସମିଟ ହେଇଥାଏ ପିଲାମାନେ। ଆଚ୍ଛା ପିଲାମାନେ, ତ ଟ୍ରିଟମେଣ୍ଟ କଥା ଦେଖିବା ତ ଆମେ ଜାଣିଛେ, ଡିସ୍କସନ ଜଷ୍ଟ କରୁଥିଲେ ଆଇଭରମେକ୍ଟିନ एंड ଜାଣି ରଖିବା ଦରକାର, ଏଇ ଯୋଉ ଆଣ୍ଟି ପାରାସାଇଟିକ ଡିଜିଜ କୁ କଣ୍ଟ୍ରୋଲ କରିବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ ଏଇ ଯୋଉ ଭ୍ୟାକ୍ସିନ କୁ ବ୍ୟବହାର କରାଯାଏ। ଖାସ କରି ଅଙ୍କୋସର୍କିଆସିସ୍ ଡିଜିଜ କୁ ପିଲାମାନେ କ୍ୟୁର କରିବା ପାଇଁ ଆଇଭରମେକ୍ଟିନ ଡ୍ରଗ କୁ ବ୍ୟବହାର କରାଯାଉଛି। ଅଲ୍ ଡନ୍ ପିଲାମାନେ। ପ୍ରିଭେନ୍ସନ ଯଦି ଦେଖିବା ତ ଆମେ ତାକୁ କିପରି ପ୍ରିଭେଣ୍ଟ କରିପାରିବା ମେଡିସିନ ସହିତ, ତ ଆମକୁ ଆଉ କଣ ପ୍ରିକସନ ନେବା ପାଇଁ ପଡିବ? The best way to prevent river blindness, also known as onchocerciasis, is to avoid black fly bite. ପିଲାମାନେ, wearing protective clothing, जो ଆମକୁ wear କରିବାର ଅଛି, ଆମକୁ ପିନ୍ଧିବାର ଅଛି protective like clothing କୁ, wear long like ଯଦି କହିବା sleeved shirt and pants, especially during the day. ଠିକ ଅଛି। Next, avoiding black fly infected areas. ତ ଯୋଉ ଏରିଆରେ ଅଧିକ ବ୍ଲାକ୍ ଫ୍ଲାଏ ଦେଖାଯାଆନ୍ତି ତ ସେ ଏରିଆରୁ କଣ ହବା ପାଇଁ ପଡିବ ବା ସେ ଏରିଆକୁ ଆଭଏଡ କରିବା ପାଇଁ ପଡିବ ଯଦି ଆମେ ଦେଖିବା ପ୍ରିଭେନ୍ସନ। ତା ସହିତ ଟ୍ରିଟିଂ your cloth, ଯୋଉ କ୍ଲଥ ଆମେ ପିନ୍ଧୁଛନ୍ତି ପିଲାମାନେ, କ୍ଲିୟର କି ସେ କଣ ନା ପ୍ରପର ଟ୍ରିଟ୍ ହେଇଥିବା ଦରକାର। ଅଲ୍ ଡନ୍, ବୁଝିପାରୁଛ? ଇଏ ହଉଛି କଣ ନା ପ୍ରିଭେନ୍ସନ ପିଲାମାନେ। ଆଣ୍ଡ ନାଇଜର କଥା ଦେଖିବା, ଆମେ ଜାଣିଛେ ନାଇଜର ଯିଏକି ସକ୍ସେସଫୁଲ ଏଲିମିନେଟ କରିଛି ନାଇଜରକୁ, ରିପବ୍ଲିକ ଅଫ ନାଇଜର କୁହାଯାଏ ପିଲାମାନେ, ରିପବ୍ଲିକ ଅଫ ନାଇଜର କୁହାଯାଏ, ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ୱେଷ୍ଟ ଆଫ୍ରିକାର ପିଲାମାନେ। ନାଇଜର କ୍ୟାପିଟାଲ ଜାଣି ରଖିବା ଦରକାର, ଜାଣିଛେ ନିଆମେ ପିଲାମାନେ। ପପୁଲେସନ ଯଦି କହିବା 2.72 କ୍ରୋର ଆର ପପୁଲେସନ ଆସେ। ଅଫିସିଆଲ ଲାଙ୍ଗୁଏଜ ଫ୍ରେଞ୍ଚ ଲାଙ୍ଗୁଏଜ ଆକୁ ବ୍ୟବହାର କରାଯାଏ ନାଇଜରରେ ପିଲାମାନେ। କରେନ୍ସି ଯଦି କହିବା ୱେଷ୍ଟ ଆଫ୍ରିକାନ ଫ୍ରାଙ୍କ ଯୋଉଟା ଆମେ କହିବା କରେନ୍ସି ଆସେ, ଆଣ୍ଡ କଣ୍ଟିନେଣ୍ଟ ଆଫ୍ରିକା ଆସେ। ଯେତେବେଳେ WHO କଥା ଆମେ ଡିସ୍କସନ କରୁଛେ ତ ଆମକୁ ମନେ ରଖିବା ପାଇଁ ପଡିବ WHO, world health organisation ପିଲା WHO। And ଜାଣି ରଖିବା ଦରକାର ଗୋଟେ ସ୍ପେଶାଲାଇଜଡ ଏଜେନ୍ସି ଇଏ ହଉଛି ୟୁନାଇଟେଡ ନେସନର ପିଲାମାନେ। ଆଣ୍ଡ ଟେଡ୍ରୋସ୍ ଆଧାନମ୍ ଯିଏକି ରିଇଲେକ୍ଟ ହେଇଥିଲେ ୟାର ଡାଇରେକ୍ଟର ଜେନେରାଲ ହିସାବରେ। ହେଡକ୍ୱାର୍ଟର ଜାଣିଛେ ଆମେ ଜେନେଭା ସୁଇଜରଲ୍ୟାଣ୍ଡ WHO headquarter ଅଛି। ଫାଉଣ୍ଡେଡ ହେଇଥିଲା 7 ଏପ୍ରିଲ 1948 ରେ। ଆବ୍ରିଭିଏସନ ଯଦି କହିବା WHO ଆସେ। ପେରେଣ୍ଟ ଅର୍ଗାନାଇଜେସନ ଯଦି କହିବା ୟୁନାଇଟେଡ ନେସନ। ତ ଆମେ ଦେଖିବା ନାଇଜର ଭଳି ଆଉ କୋଉ କୋଉ କଣ୍ଟ୍ରି ଏଇ ଯୋଉ ରିଭର ବ୍ଲାଇଣ୍ଡନେସ୍ ଡିଜିଜ କୁ ସକ୍ସେସଫୁଲି ଏଲିମିନେଟ କରିଛନ୍ତି ଏଜ ପର WHO report. Niger ସହିତ ଆମେ ଯଦି କହିବା, ନୋ ଡାଉଟ ନାଇଜର ତ ବର୍ତ୍ତମାନ ଏବେ ସକ୍ସେସଫୁଲି ଏଲିମିନେଟ କରିଲା। Colombia, Ecuador, Guatemala and Mexico ଆ ପୂର୍ବରୁ ପିଲାମାନେ ଏଇ ଯୋଉ ଡିଜିଜ କୁ ସକ୍ସେସଫୁଲି ଏଲିମିନେଟ କରିଛନ୍ତି ପିଲାମାନେ। ଅଲ୍ ଡନ୍। ତ କହ ସାର୍, ରିଭର ବ୍ଲାଇଣ୍ଡନେସ୍ କାହିଁକି ନା ଏଇ ଯୋଉ ଡିଜିଜ ରେ କଣ ନା ସ୍କିନ୍ ଇସ୍ୟୁ ବା ସ୍କିନ୍ ପ୍ରୋବ୍ଲେମ ହବା ବା ସ୍କିନ୍ ଆଫେକ୍ଟେଡ ହବା ସହିତ ବ୍ଲାଇଣ୍ଡନେସ୍ ହବାର ସମ୍ଭାବନା ଥାଏ। ଆଉ ଯୋଉ ବ୍ଲାକ୍ ଫ୍ଲାଇସ୍ ଟା ପାଖାପାଖି ରିଭର ଏରିଆରେ ପିଲାମାନେ, ଠିକ ଅଛି, ଏଇ ଯୋଉ ବ୍ଲାକ୍ ଫ୍ଲାଇସ୍ ର ପରିମାଣ ଅଧିକ ଥାଏ ନା ନାଇଁ? ତ ଆମକୁ କଣ ନା ଡିଜିଜ ରୁ କ୍ୟୁର ହବା ପାଇଁ ପିଲାମାନେ, ବା ଯଦି କହିବା ଏ ଡିଜିଜ ରୁ ଖାସ କରି ଆମକୁ ଆଭଏଡ କରିବା ପାଇଁ ପଡିବ। କ୍ଲିୟର କି କଣ ନା ବ୍ଲାକ୍ ଫ୍ଲାଇସ୍ ଏରିଆ ଯୋଉଠି କି ବ୍ଲାକ୍ ଫ୍ଲାଇସ୍ ର ପରିମାଣ ଅଧିକ, ସେ ଏରିଆକୁ ଆମକୁ ଆଭଏଡ କରିବା ପାଇଁ ପଡିବ ପିଲାମାନେ। ଆଭଏଡିଂ ବ୍ଲାକ୍ ଫ୍ଲାଏ ଲାଇକ୍ ଯଦି କହିବା ଇନଫେଷ୍ଟେଡ ଏରିଆ ପିଲାମାନେ, ଠିକ ଅଛି। ତ ଛୋଟିଆ ସେସନ ଥିଲା, ଆଶା କରିବି ଛୋଟିଆ ସେସନ ତୁମମାନଙ୍କୁ ବହୁତ ଭଲ ଲାଗିଥିବ ପିଲାମାନେ। ତ ଏମିତି ଏକ୍ସାମ ଓରିଏଣ୍ଟେଡ ସେସନ ଆମେ ନିଶ୍ଚିତ ରୂପରେ ନେଇକି ଆସିବା ପିଲାମାନେ। ତୁମେ ଯେତେବେଳେ ମୋ କୋଡ ୟୁଜ କରିକି ବେଚ୍ ନବ ତାହେଲେ ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। Y281 code ବ୍ୟବହାର କରିବା ପାଇଁ ଜମା ଭୁଲିବନି। ଯେକୌଣସି ବେଚ୍ ଇବୁକ୍ ଟେଷ୍ଟ ଯାହା ବି ନଉଛ ଗୋଟିଏ କୋଡ ବ୍ୟବହାର କରି Y281 ପିଲାମାନେ। ଯେକୌଣସି ବେଚ୍ ଇବୁକ୍ ଟେଷ୍ଟ ଯାହା ବି ନଉଛ ୟୁଜ କୋଡ Y281। Plus short exam ଆମର ଯୋଉ ଷ୍ଟେଟ୍ ଏକ୍ସାମ ମହାପେକ୍ ପାଇଁ ପିଲାମାନେ ତୁମେ ସମସ୍ତେ Y281 use କରିବ, ଯୋଉ ଷ୍ଟେଟ୍ ଏକ୍ସାମ ମହାପେକ୍ ଅନଗୋଇଂ କୋର୍ସେସ୍ ସହିତ ଅପକମିଂ କୋର୍ସେସ୍ ତମେ ପାଇଯିବ ପିଲାମାନେ, ଠିକ ଅଛି। ଏଣ୍ଡ ପିଲାମାନେ ପ୍ରତ୍ୟେକ ଦିନ ସକାଳ 7ଟା ଆମ ରେଗୁଲାର କରେଣ୍ଟ ଆଫେୟାର ସେସନକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ପ୍ରତ୍ୟେକ ଦିନ ସକାଳ 7ଟାରେ ଏମିତି ଆମେ ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ 7ଟାରେ ଡିସ୍କସନ କରୁଛନ୍ତି। ସେସନଟି ଯଦି ଭଲ ଲାଗିଥିବ ନିଶ୍ଚିତ ସେସନକୁ ତୁମେ ସମସ୍ତେ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ ଦବ, ସବସ୍କ୍ରାଇବ ଯଦି କରନ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କର। Thank you. ଦେଖା ହବା ନେକ୍ସଟ ସେସନ ଆଉ ଗୋଟେ ନୂଆ ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ନେଇକି ଆସିବ, ତୁମ ସହିତ ଡିସ୍କସନ କରିବି। Thank you ପିଲାମାନେ, thank you.